ଦେନି ନେଇଥାଅ।
ନା ନା, ତୁ ଏଇଟା ଭାଣ୍ଡ, ଏଇଟା ଶୁଙ୍ଘିବା କଥା।
ଆଉ ଆଣିକି ଦେବୁ ନା?
ହଁ।
ଆଣିକି ଦେବୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ଭାଣ୍ଡ ଜାନ, ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ଭାଣ୍ଡ, ତୁ ଯା।
ହୁଁ, ଦେଖୁନୁ।
ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସାଧାରଣ ଲୋକଟିର କଥା ଛାଡ଼, ଖୋଦ୍ ପୋଲିସ ବାବୁ ରକ୍ଷକ ହୋଇ ମଦ ପାଇଁ ଭକ୍ଷକ ସାଜିଛନ୍ତି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନାରେ। ଭଦ୍ରକ ସହରାଞ୍ଚଳ ଥାନାର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ମଦ ମାଗିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାରେ ପୋଲିସ ଏସ୍ଆଇ ନିଲମ୍ବନ ହୋଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ବୀରଭଦ୍ର ବେହେରା ଅନ୍ୟ ଜଣେ କର୍ମଚାରୀଙ୍କ ସହ ଗବସାହିର ଜଣେ ଯୁବକଙ୍କଠାରୁ କେସ୍କୁ ରଫାଦଫା କରିବା ପାଇଁ ମଦ ନେବା ସହିତ ଅଧିକ ମଦ ପାଇଁ ଅଶ୍ଳୀଳ ଭାଷାରେ କହୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ପୁଣି ଭିଡିଓ ଭାଇରାଲ ପରେ ଉକ୍ତ ଯୁବକକୁ ଧମକାଉଥିବା ଏକ ଅଡିଓ ବି ଭାଇରାଲ ହେବାରେ ଲାଗିଥିଲା।
ହ୍ୟାଲୋ।
ହଁ, ସୌଭାଗ୍ୟ।
ହଁ, କହୁନାହାନ୍ତି ଦାଦା।
ଏମିତି କ'ଣ କାମ କଲୁ ବେ?
କୋଉ କାମ କଲି?
ଆଉ କ'ଣ ଭିଡିଓ ଭାଇରାଲ କଲୁନି?
କାର?
ଆମର କ'ଣ ଦେଇକି ଏଠି କ'ଣ ଭାଇରାଲ କଲୁନି?
ତମକୁ ଯୋଉ ଦେନି ଭାଇରାଲ କରିଦେନି?
ହଁ।
ମୁଁ ତ ସେଠି ନାହିଁ, ଭାଇରାଲ କେମିତି କରିଦେନି ତମର?
ଏ ତୁ ଫଟୋ ଉଠେଇଥିବୁ, କରିଥିବୁ, ରଖିଥିବୁ ଚାପିକି।
ଦାଦି, ଆମେ ସେଭଳିଆ ଯଦି ହେଇଥାନ୍ତା ନାଇଁ କି ତମ ପାଖକୁ ଆଜି ଯାଇଥାନ୍ତି କି ତମ ପାଖକୁ? ତମ
ତୁ ଟିକେ ଆନି ଆନି।
ଆରେ ଆମେ ଅଲଗା ଜାଗାରେ, ଆମେ ବହୁତ ଦୂରକୁ ପଳେଇ ଆଇଲୁଣି, ଭୁବନେଶ୍ୱର ପାଖାପାଖି ହେଲୁଣି ଆମେ।
କ'ଣ ତୁ ସତର କହନି ମତେ, ଭଲ କଥା।
ନା ମ, ମୁଁ କାଇଁ ଭାଇରାଲ କରିବି ତମର? ଦାଦା, ତମର ବିଶ୍ୱାସ ହଉନି ତ?
ହୁଁ।
ତମର ବିଶ୍ୱାସ ପାଉନି ମୋ କଥା?
ନା ନା, ମୁଁ ତ ବିଶ୍ୱାସ ହଉନି, ମତେ ଜଣେ କହିଲା, ମୁଁ ତତେ ସେଥିପାଇଁ ପଚାରିଲି।
କିଏ କହିଲା?
ମତେ ଜଣେ କହିଲା ବୋଲି ମୁଁ ପଚାରିଲି, ତୁ ସତ କଥା।
କଣ କହିଲା?
ମୋ ଦେଖ।
ଏ ଶୁଣ ଦାଦା, ତମ କତି ଗନି, ଏଫଆର କଥା ପଚାରିନି, ତମେ ଯୋଉଟା କଥା କହିଛ ମୁଁ ମାନୁଛି ନା ମାନିନି?
ହଁ, ମାନିଲୁ ଯେ, ମୋ କହିବା କଥା ବାବୁରେ।
ନା ନା ନା, ଶୁଣ ଶୁଣ ଦାଦା, ଶୁଣୁନାହାନ୍ତି, ମୁଁ କେତେବେଳେ ମିସବିହେଭ କରିଛି? ଆପଣ ମତେ କହିଲେ, ଯୋଉ ଯେତେ କଥା କହିଲେ, ମୁଁ କିଛି ଆପଣଙ୍କୁ ମିସବିହେଭ କରିନି କି?
ନା ନା, ମୁଁ କଣ ତତେ କଣ ମିସବିହେଭ କରୁଛି?
ନା।
ହଁ, ଫେରେ କହୁଛୁ।
ଆପଣ ଯୋଉ ଜିନିଷ ମାଗିଲେ, ମୁଁ ଯଦି ଆପଣଙ୍କୁ ନ ଦବାର ଥିଲା, ମୁଁ କାହିଁ କହିନି ପଡି ଉଠି ଯାଇ ମୁଁ କାହିଁ ଫୋନ କରି ତମକୁ ଆପଣଙ୍କୁ ଦେନି?
ହଉ, ତୁ ଶୁଣୁ, ମୋ କହିବା କଥା ଶୁଣୁ।
ହଁ।
ତୁ କିଛି କେମିତି କିଛି କରିଛୁ କି ମୋ ବାବୁଦାରେ କହନି ମତେ।
ନା।
ଶୁଣୁ, ଆମେ ଚାକିରି ବାକିରି କଥା ହଉଛି, ଦାନା ପାଣି କଥା।
ନା ନା, ଶୁଣ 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 ଦାଦି, ଦାଦା, ମୁଁ କଣ କହୁଛି ଶୁଣ, ପୁତୁରା ଉପରେ ଭରସା ଅଛି ନା?
ହଁ, ମୋର ଭରସା ଅଛି।
ଏଁ, ଭରସା ଅଛି ତ?
ହୁଁ ହୁଁ
ଆଉ ତାହେଲେ ମୁଁ କାହିଁ
ତୁ ସେମିତି କରିଛୁ କି ମତେ ଧର୍ମ ତ ରାତିରେ କାଳରେ କହନି।
ମୁଁ ପା ଏଇ ପା ରାତିର ମୁଁ ବି ଗାଡି ଚଲେଇକି ମୋ ଗାଡି ପଲଟି ଯାଇଛି, ମୁଁ ଯାଉଛି ଭୁବନେଶ୍ୱର ପାଖାପାଖିରେ। ଭୁବନେଶ୍ୱରରେ କଟକ ବି ପହଞ୍ଚିନି ମୁଁ ବର୍ତ୍ତମାନ, ହେଲା କି? ତମକୁ ଯୋଉ ଦେଇକି ଆଇନି, ସାଙ୍ଗେ ସାଙ୍ଗେ ଫୋନ ଆଇଲା, ମୁଁ ଯାଉଛି ମୋ ଜାଗାକୁ।
ଆଉ ଶୁଣୁ, ସେମିତି କିଛି କରିଛୁ କି ମତେ ଗୋଟେ କଥା ହଁ କି ନା?
ଆଶ୍ଚର୍ଯ୍ୟ କଥା, ମୁଁ ପା ଏଇନା ଭୁବନେଶ୍ୱର ଯାଉଛି। ମୁଁ ପ୍ୟାଣ୍ଟ ସାର୍ଟ, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ସେଇ ପ୍ୟାଣ୍ଟ ସାର୍ଟ ଯୋଉଥିପାଇଁ ତମ ପାଖକୁ ଯାଇଥିଲି, ସେଇ ଜିନିଷ ଦେଲା ପରେ ବି ଆପଣ କାହାକୁ ଆପଣ ଇଏ ରେକର୍ଡିଂ କରନ୍ତୁ, ହେଲା କି? ବୁଝିପାରିଲେ ନା?
ପଚାରୁନି, ମତେ କହ, ତୁ ସେ କାମ କରିଛୁ କି ମତେ କହ।
ଦାଦା ପାଲ, ମୁଁ ତତେ କଣ କରିମି କି ସେଇଭଳିଆ?
ହଉ ହଉ, ଠିକ ଅଛି, ତାହେଲେ କରିନୁ ତ?
ନା।
ଏହି ଘଟଣା ପରେ ଭଦ୍ରକବାସୀଙ୍କର ଟାଉନ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଭିଡିଓ ଭାଇରାଲ ହୋଇଥିବା ଏସ୍ଆଇ ବୀରଭଦ୍ର ବେହେରାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।